ହେଇଯାଏ। ଗୋଟେ ବନ୍ଧୁର ହାତ ବଢ଼ାଇଥିବା ବେଳେ ସେତିକି ବେଳେ ଏସବୁ ଘଟଣା ଘଟୁଛି। ଯେଉଁ ବନ୍ଧୁ ବନ୍ଧୁତ୍ୱ ଜାଣେ ନାହିଁ, ତାକୁ ଯଦି ବନ୍ଧୁ ବୋଲି ମାନିବା, ଏହା ହିଁ ତାର କଷ୍ଟ।
ଯେଉଁ ଷ୍ଟାର୍ଟ ହେଇଥିଲା ଏବଂ 26 ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା, ସେଥିରେ ଆମର ପଡ଼ୋଶୀ ଦେଶ ଆମକୁ ମାନେ ଆମ ଗୋଟେ ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲ ଯେଉଁ ଅଛି, ସେ ଲାଇନ୍ ଅଫ୍ କଣ୍ଟ୍ରୋଲକୁ ମାନେ ଗୋଟେ ସମୟ ଥାଏ କି କିଛି ସମୟ ସେମାନେ ପଛକୁ ପଳେଇଯିବେ। ଆଉ ସେ ଖାସ୍ ଯେତେବେଳେ ବରଫ ପଡ଼ିଥାଏ, ସେଇ ସମୟରେ ସେମାନେ ତାଙ୍କର ଗୋଟେ ଲିମିଟ୍ ଅଛି, ସେତିକି ଦୂରକୁ ଫେରିଯିବେ, ଆମେ ଆମର ସେତିକି ପଛକୁ ପଳେଇ ଆସିବା। କିନ୍ତୁ ସେମାନେ ତାଙ୍କ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ମାନେ ରିଟର୍ଣ୍ଣ ଆସିବା କଥା, ତା ପୂର୍ବରୁ ସେମାନେ ଆସିକି ଉପରେ ବସିଥିଲେ, ଆମର ପୋଷ୍ଟ ସବୁ କ୍ୟାପଚର୍ କରିକି ରଖିଥିଲେ। ତ ସେଇଗୁଡ଼ା ଆମର ମାନେ ତାକୁ ଯାଇକି ଯେଉଁ ଲଢ଼େଇ କରିକି ତାଙ୍କ ପାଖରୁ ଅଣା ହେଲା, ବହୁତ ଲୋକ ଶହୀଦ ହେଇଗଲେ। ଆମର 525 ଜଣ ଶହୀଦ ହେଇଥିଲେ ଏବଂ 1365 ଜଣ ଆହତ ହେଇଥିଲେ।
ଅଛି ପ୍ରଚାର କରନ୍ତେ, ଲୋକ ଜାଣନ୍ତେ କାର୍ଗିଲଟା କ'ଣ ଥିଲା। ମୁଁ ଆକ୍ଚୁଆଲି ଏଇଟା ଆମେ ଭୂତପୂର୍ବ ସୈନିକମାନେ ସବୁ କରିବା କଥା, କିନ୍ତୁ ଆମେ କରିପାରିନୁ।
ଆମେ ଗୋଟେ ଆଜି 23ତମ ଉତ୍ସବ ପାଳୁଛେ, ସେତିକି ନୁହେଁ, ଭବିଷ୍ୟତ ଭାରତ ପାଇଁ, ସମୃଦ୍ଧ ଭାରତ ପାଇଁ, ସଶକ୍ତ ଭାରତ ପାଇଁ ଏବଂ ପରାଭବ ଭାରତ ପାଇଁ ଆମେମାନେ ମଧ୍ୟ ଆଜିକାର କିଛି ଚିନ୍ତନ ରଖିବା। ଇଏ ହେଉଛି ତାର ଉଦ୍ଦେଶ୍ୟ ଆଜିକାର। ଆମର ବାର୍ତ୍ତା ଯାଉ ବିଭିନ୍ନ ପତ୍ର ପତ୍ରିକାରେ, ଗଣମାଧ୍ୟମରେ, ସାମାଜିକ ଯେଉଁ ଅଛି ମିଡ଼ିଆ, ସୋସିଆଲ ମିଡ଼ିଆରେ ଆମର ବାର୍ତ୍ତା ଯାଉ। କେବଳ ଯେ ଗୋଟିଏ କାର୍ଗିଲ ନୁହେଁ, ଆମର ପିଲାମାନେ, ଆମର ପୂର୍ବ ପିଢ଼ିମାନେ, ପର ପିଢ଼ିମାନେ ଆଉ ସମାଜରେ ଯେଉଁମାନେ ଏଠି ଉପସ୍ଥିତ ନାହାନ୍ତି, ସେମାନେ ଜାଣନ୍ତୁ ଆମକୁ କିଭଳି ପଦକ୍ଷେପ ନେବାକୁ ପଡ଼ିବ। ଯେତେ କାର୍ଗିଲ ଆସିଲେ ମଧ୍ୟ ଆମେ ସମର୍ଥ ଅଛୁ, ଆମ ଭାରତ ସୁଦୃଢ଼ ଅଛି। ଏହି ଶପଥ ନେବା ଆଜିକାର ଏ ଯେଉଁ ବିଜୟ ଦିବସ ପାଳନ କରିବା ସହିତ ସମୃଦ୍ଧ ଭାରତ, ସଶକ୍ତ ଭାରତ, ସ୍ୱାଭିମାନ ଭାରତ, ବିଶ୍ୱ ବିଜୟୀ ଭାରତକୁ ଆମେ ତା ପାଇଁ ଆମେ ସନ୍ଦେଶ ଦେଇ ଏଠିକାର କାର୍ଯ୍ୟକ୍ରମକୁ ସମାପ୍ତି କରିବା।